ପିଆଇସିଟି ବର୍ଥରୁ ଆଙ୍କ୍ରେଜ୍ ଏରିଆକୁ ଯାଇଥିବା ଏମଭି ଦେବୀ ଜାହାଜ କିଛି ଦିନ ତଳେ ପାରାଦୀପ ବନ୍ଦରରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ବର୍ତ୍ତମାନ ଏହି ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତକାରୀ ସଂସ୍ଥା ଆଙ୍କ୍ରେଜ୍ ଏରିଆକୁ ଯାଇ ସେଠାରେ ତଦନ୍ତ କରୁଛନ୍ତି। ଅନ୍ୟପଟେ ଜାହାଜ କମ୍ପାନୀ ଏହାକୁ ମୁକୁଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭିଏତନାମର ଏସିଆ ସିପିଂ କମ୍ପାନୀ ଲିମିଟେଡ୍ ଅଧିକାରୀ ଜୁଏନ୍ ୟୁଅକ୍ କୁଜଙ୍ଗ କୋର୍ଟରେ ପହଞ୍ଚି ଜାହାଜ ଖଲାସ କରିବା ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ଜାହାଜର ସମସ୍ତ 21 ଜଣ କ୍ରିଉ ମେମ୍ବରକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। କିଏ ଗିରଫ ହେବ ଓ କିଏ ଛଡ଼ାଯିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ତେବେ ଆଜି ସମ୍ପୃକ୍ତ ଜାହାଜର ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଆଶୁତୋଷ ମହାନ୍ତି କୁଜଙ୍ଗ କୋର୍ଟରେ ପହଞ୍ଚି ସମସ୍ତ ପ୍ରକାର ରିପୋର୍ଟ ଦାଖଲ କରିଛନ୍ତି। ତେବେ ଯଥାଶୀଘ୍ର ମାନ୍ୟବର କୁଜଙ୍ଗ କୋର୍ଟ ଉଚିତ ନ୍ୟାୟ ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଜାହାଜଟି 29 ନଭେମ୍ବରରୁ ପାରାଦୀପ ବନ୍ଦରରେ ଅଛି। 30 ତାରିଖ ଦିନ ଜାହାଜର କ୍ୟାପ୍ଟେନ୍ ଆଉ ସେକେଣ୍ଡ ଅଫିସର ଉଭୟ କଷ୍ଟମ୍ସ ଅଥରିଟି ମାନଙ୍କୁ ରିପୋର୍ଟ କରିଥିଲେ ଯେ ଅନନୋନ୍ ପ୍ୟାକେଜ୍ ପାଇଯାଇଛି ଜାହାଜ ଭିତରେ। ତାପରେ ଯାଇକିନା କଷ୍ଟମ୍ସ ଜାହାଜ ଭିତରୁ ସେ ପ୍ୟାକେଟ୍ ସିଜ୍ କଲେ ଆଉ 22 ଡିସେମ୍ବର ଦିନ ଫର୍ମାଲ ଅର୍ଡ଼ର ଜାହାଜର ସିଜରର ପାସ୍ କଲେ, ଯେଉଁଟାକୁ ଆମେ ଚ୍ୟାଲେଞ୍ଜ କରୁଛୁ ଆସିକି କୁଜଙ୍ଗ କୋର୍ଟରେ। ଆଜ୍ଞା, ଜାହାଜ ଅଟକିକି ଏବେ ଆଙ୍କରେଜକୁ ଗଲାଣି। ତାଙ୍କ ଭିତରେ ଯେଉଁ 22 ଜଣ କ୍ରୁ ଅଛନ୍ତି, ଯେଉଁମାନେ ଭିଏତନାମ ଦେଶରୁ ଆସିଛନ୍ତି, ତାଙ୍କ ସହିତ ମୋତେ ଲାଗୁଛି ସେଇଟା ଅନ୍ୟାୟ ହେଇଯାଇଛି, କାରଣ ସେମାନେ ଜାହାଜ ଭିତରେ ବନ୍ଦୀ ହେଲା ପରିକା ରହିଲେଣି ଏତେ ଦିନ ହେଲାଣି, ମାସେ ଉପରେ ହେଇଗଲାଣି ପାରାଦୀପ ବନ୍ଦରରେ ଜାହାଜ ରହିଲାଣି। ଆଉ ତାଙ୍କ ଭୁଲ ନାହିଁ। ଯେଉଁମାନେ ଆଜ୍ଞା ନିଜେ କହିଲେ କି ଡ୍ରଗ୍ସ ଆମର ଅଛି, ଅନନୋନ୍ ପ୍ୟାକେଟ୍ ଆମ ଜାହାଜ ଉପରେ ଅଛି, ଆପଣ ଆସିକି ସିଜ୍ କରନ୍ତୁ, ତାଙ୍କୁ ଏବେ ପନିଶ କରିବାଟା ମୋ ହିସାବରେ ଠିକ୍ ନୁହେଁ। ଆଉ ସେଇଟା ଆମ ନ୍ୟାୟ ବ୍ୟବସ୍ଥାରେ, ଆମ ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ଆମ ଭରସା ଅଛି, ଜାହାଜ ଶୀଘ୍ର ଛାଡ଼ି ଦିଆଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।